Hello guys, welcome back to my mini vlog. ତ ଏଇଟା ହେଉଛି ଆମ ଅଷ୍ଟମଙ୍ଗଳାର ପାର୍ଟ 1। ଏଇ ଫିଲିଙ୍ଗସଟି ସବୁ ଝିଅ ପାଇଁ ଏତେ ଡିଫରେଣ୍ଟ, ଏତେ ୟୁନିକ୍ ହେଇଥାଏ ନା, ମୁଁ କ'ଣ କହିବି। ତ ତାର ଦିନ ଦିନ ଥାଉ ଥାଉ ଆମେ ବାହାରି ଆସିଥିଲୁ ରାଉରକେଲାରୁ। ରାତିରେ ତାରିଣୀ ମାଙ୍କ ଦର୍ଶନ କରିକି ସକାଳୁ ପହଞ୍ଚିଗଲୁ ଘରେ। ଆଉ ଘରେ ପହଞ୍ଚିଲା ପରେ ମୋ ପାଦ ତ ମାଟିରେ ଲାଗୁ ହିଁ ନଥିଲା। ଏଣ୍ଡ ମୋ କଜିନ୍ସ ମାନେ କ'ଣ ଆରେଞ୍ଜମେଣ୍ଟ କରିଥିଲେ ଭାଇ, ବହୁତ ବଢ଼ିଆ। ତମେମାନେ ଗୋଟେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କଲ, ଏମିତି ଲାଗିଲା ମୁଁ ଡବଲ୍ ମ୍ୟାରେଜ୍ କରୁଛି। ମାନେ ସେମାନେ ଈଶାନଙ୍କ ପାଦ ଧୋଇଲେ, ମୋତେ ବୁଝି ଆସିଲା। ମାନେ ଲିଟରାଲି ମୋ ପାଦ ଧୋଇଦେଲେ, ଯେଉଁମାନେ ମୋ ସହିତ 24 ଘଣ୍ଟା କଳି କରୁଥିଲେ। ତାପରେ ସେମାନେ ମୋ ପାଇଁ ଗୋଟେ welcome cake ବି ମଗେଇଥିଲେ। ଏଣ୍ଡ ଭାଇ, ବହୁତ ହି ଅଲଗା ଡେକୋରେସନ୍ ଅଛି, ଯେଉଁଟା ମୁଁ ପାର୍ଟ 2ରେ ଦେଖେଇବି। ଏଣ୍ଡ ମୋ ପୁରା ଫ୍ୟାମିଲି ମେମ୍ବର୍ସ ପ୍ରେଜେଣ୍ଟ ଥିଲେ। ୟାଠୁ ଅଧିକ ଖୁସି ମୋ ପାଇଁ କ'ଣ ହିଁ ହେଇପାରେ? ତାପରେ ଆମେ ପିଇଥିଲୁ ପଇଡ଼। ଦେନ୍ ଯେଉଁ ପ୍ରଣାମୀ ନୀତି ଅଛି, ଆମେ ତାଙ୍କୁ ପାନ ଗୁଆ ଦେଇକି ପ୍ରଣାମ କଲୁ। ଯେଉଁମାନେ ଘର ଗୁରୁଜନ ସବୁ, ସେମାନେ ଆମକୁ ଆଶୀର୍ବାଦ ଦେଲେ ଏଣ୍ଡ ପ୍ରଣାମୀ ଦେଲେ। ଆମେ ତାଙ୍କ ପାଇଁ ଛୋଟ ଛୋଟ ଖାଇବା ଟିକେ ଆଣିଥିଲୁ। ଦେଖା ହେବା।